ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ପିଲାମାନେ, ଶୁଭ ସକାଳ। ମୋ ପିଲାମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଏ ବାବା ଗାଧେଇକିରି ଠାକୁର ପୂଜା କରୁଛନ୍ତି, ଫୁଲ ସବୁ ଖଞ୍ଜୁଛନ୍ତି। ଚାଲନ୍ତୁ ରୋଷେଇ ଘରକୁ ଯିବା। ରୋଷେଇ ଘରେ ଆସି ପହଞ୍ଚିଗଲି। ଏଠି ପୋଟଳ ଆଉ ଆଳୁ ଭଜା ବସେଇଛି। ଏପଟରେ ପୋଇ ସନ୍ତୁଳା ବସେଇଛି। କଖାରୁ, ଆଳୁ, ପୋଇ ତାକୁ ଦେଇକିରି ଟିକେ ମସଲା ଦେଇକି ତା ଦେହରେ ପୋଇ ସନ୍ତୁଳା ବସେଇଛି। ହବା ହବା ଉପରେ ହେଇଗଲାଣି। ତା ସହିତ ଏଥିରେ ଭାତ କରିନେଇଛି। ଏଠି ଭାତ କରିନେଇଛି ଆଉ ଏଥିରେ ଡାଲି, ନଡ଼ିଆ ଆଉ ଘିଅ ଛୁଙ୍କ କରିକିରି ଡାଲି କରିଛି ତେଜପତ୍ର ପକେଇ। ଏଇଟା ଶୀତଳେଇଛି ଡାଲି ଟିକେ। ଏଠି ମୁଁ ଅନେକ ବେଳୁ ଗାଧେଇଲି, କିନ୍ତୁ ଗ୍ୟାସ୍ ପାଖରେ ଏପଟ ସେପଟ କରି ବସେଇକିରି ଗ୍ୟାସ୍ଟା ବନ୍ଦ କରିବିନି ବୋଲି ମୁଁ ଗାଧେଇ ସାରିକିରି ବ୍ରସ୍ କଲି। ବ୍ରସ୍ କରିସାରିକିରି ସିନ୍ଦୁର ଲଗେଇବା ଲେଟ୍ ହେଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓଟିକୁ ଆରମ୍ଭ କରିନଥିଲି। ତେଣୁ ଚାଲନ୍ତୁ ରୋଷେଇ କରିବା। ମାମୁନି କାଲିଠାରୁ ଆସିଛି, ଭିଡ଼ିଓ କରିନି କିଛି। ଆଉ ସେ ତାର ବସି ଟିଭି ଦେଖୁଛି। ଯିବେ ବ୍ୟାଙ୍କକୁ ବାପ ଝିଅ, ଲୋନ୍ର ତାର ଯେଉଁ ଷ୍ଟଡ଼ି ଲୋନ୍ ପାଇଁ କ'ଣ ସିଗ୍ନେଚର୍ ଦରକାର, ଯିବେ। ତେଣୁ ରୋଷେଇ ସାରି ଦେଇଛି, କାହିଁକିନା ଗରମରେ ବସି ତାକୁ ରୋଷେଇ କରି ହେଉନି। ଏଇଆ ହେଲା କଥା। ଭଜା ଭାଜିଥିଲି, ମୁଁ କହିଲି ରୁଟି ଭଜା ଖାଇବେ। ଯେହେତୁ 9:30 ଉପରେ ହେଇଗଲାଣି, ସେ ତାଙ୍କର ଯାହା ଖାଇବେ, ରୁଟି ଖାଆନ୍ତି କି ଭାତ ଖାଆନ୍ତି, ଯାହା ଖାଇବେ ଯିବେ। ଆଉ ତେଣୁ ପୁଣି ଆଜି ଦିନରେ ମୋ ସହ ରହନ୍ତୁ। ପୁଣି ମୋ ସୁଖ ଦୁଃଖରୁ କିଛି ମୋ ପିଲାମାନଙ୍କ ସହ ବାଣ୍ଟିବି। ଆଉ ପିଲାମାନଙ୍କର ତ କମେଣ୍ଟ ନାହିଁ। ଗୋଟିଏ ଭଉଣୀ ମୋର କମେଣ୍ଟ କରିବ, ଦୁଇଟା ଭଉଣୀ ମୋର କମେଣ୍ଟ କରୁଛନ୍ତି ଟିକେ ଟିକେ, ଆଉ କାହାର ତ କମେଣ୍ଟ ନାହିଁ। ତେଣୁ ଭିଡ଼ିଓ ଭଲ ଲାଗୁଛି କି ନ ଲାଗୁଛି ମୁଁ ତ ଜାଣିପାରୁନି। ପିଲାମାନେ କହନ୍ତିନି, ମୁଁ ଜାଣିପାରେନି। ତେଣୁ ଆଶା କରେ ଭିଡ଼ିଓ ମୋର ଭଲ ଲାଗୁଛି କି ନାହିଁ, ମୋ ପିଲାମାନେ ମୋତେ ସଜେସନ୍ ଦେବା ଦରକାର। ତେଣୁ ତାଙ୍କ ଇଚ୍ଛା, ମୁଁ ତ ସବୁଦିନ ଭିଡ଼ିଓରେ ହିଁ କହେ। ଚାଲନ୍ତୁ, ଆଜି ତ ଗୁରୁବାର, ଧଳା ଜିନିଷ, ଧଳା ନାଲିର ନାଇଟ୍ ପିନ୍ଧିଛି। ପିଲାମାନଙ୍କୁ ଟିକେ ଦେଖେଇଦେଲି। ଟିକେ ଗାଧେଇକି ଆସିଛି, ଚା ଟିକେ ପିଇବା। ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁନି। ଚା ଟିକେ ପିଇକିରି ରୋଷେଇବାସର ମାନେ ସମ୍ପୂର୍ଣ୍ଣ ସମାପ୍ତି କରିଦେବା, ବସିବା। ଆଉ ଧରିକିରି ପଳେଇ ଆଇଲି ଚା ଆଉ ମିକ୍ସଚର୍ ପିଲାମାନଙ୍କୁ। ଆ ଭିତରୁ କେଉଁ ଅଲଗା ଅଲଗା ଆଣିଛି, ସେଥିପାଇଁ କେଉଁ ଜିନିଷ କାହାକୁ ଭଲ ଲାଗେ ମୋତେ କହିବେ। ଆଉ ଏଇ ଯେଉଁ ଜିନିଷଟି ନା, ଆ ଭିତରୁ କାହାକୁ କିଏ ଭଲ ଲାଗେ କହିଲେ ଦେବି। ଏଇ ଯେଉଁ ଜିନିଷଟା ମୋ ବଡ଼ ଭଉଣୀକି ଭଲ ଲାଗେ। ଆଉ ଏଇ ବାଦାମ, ବାଦାମର ପ୍ରତ୍ୟେକ ଜିନିଷ ଆଉ ଚିପ୍ସ। ତେଣୁ ମୁଁ ଚାଲନ୍ତୁ ଚା ଆଉ ମୁଢ଼ି ଖାଇସାରିକିରି ମୋ ପିଲାମାନଙ୍କ ସହିତ କଥା ହେଉଛି। ବସି ପଡ଼ିଲେ ଏଠି ବାପ ଝିଅ ଖାଇବାକୁ ପୋଇ ସନ୍ତୁଳା, ଭଜା, ଡାଲି ଆଉ ଭାତ। ଖାଇଲେ ଯିବେ ରାହାମା। ପାଗ ଖରା ଘୋଡ଼ା ଘୋଡ଼ା, ଖରା ଘୋଡ଼ା ଘୋଡ଼ା ଚଲେଇଛି। କେମିତି ହେଇଛି? ଲୁଣ ଠିକ୍ ଅଛି?
ହଁ।
ପୋଇ ଭଲ ହେଇଛି? ବସି ପଡ଼ିଲି ଖାଇବାକୁ। ସମୟ ବର୍ତ୍ତମାନ 3:30, କରେକ୍ଟ 3:30। ଚାଲନ୍ତୁ ଟିକେ ଖାଇଦେବା ଦୁଇଟା। ଖରାବେଳେ ଯାକ ଗଡ଼ି ଗଡ଼ିକିରି ଉଠିଲି। ମୁଢ଼ି ଚାଟା ଜମା ଆଉ ଭୋକ କରୁନଥିଲା, ଲେଟ୍ରେ ଖାଇଥିଲି ଯେହେତୁ ଭୋକ କରୁନଥିଲା। ମାମୁନିର ଆଜି ବ୍ୟାଙ୍କ ମ୍ୟାନେଜର ଫିଲ୍ଡ ଅଫିସର ଆସିବେ ଚେକିଂରେ, ଏବେ ଆସିବେ। ତେଣୁ ଖାଇଦେଲେ ଟିକେ ପ୍ଲେଟ୍ ଉଠେଇଦେବା, ସାର୍ ଆସିବେ। ଚାଲନ୍ତୁ ଖାଇଦେବା ଆଗ।
ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ଦିଆହେଉଛି, ଧୂପ ବେଳ। ସେ ଡବାରେ କ'ଣ କି ଘିଅ ଥିଲା ତାକୁ ଦେଉଛ? ଆର ଡବାରେ ସେପଟରେ ରହିଛି ଘିଅ।
ଏ ତ ଏକା ଘିଅ।
ଏକା ଘିଅ କ'ଣ? ଏଇଟା ଦୁର୍ଗା ଘିଅ, ସେଟା ଆର ଘିଅଟା ନା ସେଇଥିରେ ବସିଥିଲା ସେ।
ଏ ବସ୍ତା।
ଚାଲନ୍ତୁ ସେ ଘରକୁ ଯିବା। ଚା ଥଣ୍ଡା ହେଲାଣି। ଏପଟରେ ବାବା ଦେଇ ଦେଇ ଯାଇଛନ୍ତି, ଧୂପ ଦେଇ ଦେଇ ଯାଇଛନ୍ତି ଏ ଘରେ। ଏଠି ମହାରାଣୀ ଖାଉଛନ୍ତି ରୁଟି ଭଜା। ସମୟ ବର୍ତ୍ତମାନ 6ଟା ବାଜିବାକୁ 5 ମିନିଟ୍ ଅଛି। ଏଠି ଚା ଥୁଆ ହେଇଯାଇଛି, ଏଠି ମିଠା ଆଉ ରୁଟି ଭଜା ଖାଉଛନ୍ତି। ଆମର କାଲିଠାରୁ ରୁଟି ଆସିଥିଲା, ସେମିତି ଥୁଆ ହେଇଥିଲା। ଏତକ ରୁଟି ଥୁଆ ହେଇଛି, ତାକୁ ଖୋଲିକିରି ମୁଁ ଗରମ କରିକି ଦୁଇଟା ଦେଇଛି କେବଳ। ଆଉ ରାତିରେ ସନ୍ତୁଳା ଅଛି ଏଠି। ଆଉ ଏଠି ଆଳୁ ଯେଉଁ ସିଝେଇଥିଲି, ଛୁଙ୍କ କରିଥିଲି, ସେ ସେମିତି ଥୁଆ ହେଇଛି। କ୍ଷୀର ଅଛି ଏଠି, କ୍ଷୀର ଅଛି, ଯାହା ଖିଆ ହେବ। ପିଲାମାନେ ତାଙ୍କର ଫିଲ୍ଡ ଅଫିସର ଆସିକିରି ଚେକିଂ କରିକିରି ଗଲେ। ତାର ଲୋନ୍ ଆପ୍ରୁଭାଲ୍ ହେଲା, ହେବ ହେଲାଣି, ତେଣୁ ହେଇଯିବ ବୋଧେ ଲାଗୁଛି। ପ୍ରାୟ 90% କାମ ହେଇଗଲାଣି, ହେଇଯିବ। ଆଉ କ'ଣ କହିବି ପିଲାମାନେ? ଆଉ ଯାହା କଥା କାଲି କହିବି। ଆଜି ଆଉ ବ୍ୟତିବ୍ୟସ୍ତ ମନ, ଚିନ୍ତାଗ୍ରସ୍ତ ଶରୀର, ଆଉ ସେ ମନ ନେଇକିରି ଆଉ କିଛି କହିବା ପାଇଁ ମୋ ଅବସ୍ଥାରେ ନାହିଁ। ବହୁତ ମାନେ ଅବସ୍ଥା ମୋର ଖରାପ। ତେଣୁ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଇଠି ରଖିଦେଉଛି। ପିଲାବେଳେ ସନ୍ଧ୍ୟାବେଳେ ଆଜି ଯାଇନି ମେଡ଼ିକାଲ ପରିସରକୁ, 7ଟା ବେଳକୁ ଭିଡ଼ିଓ ଯାଇ ଅପଲୋଡ଼ କରିବି। ତେଣୁ ମୋ ପିଲାମାନେ ନିଶ୍ଚିତ କିଏ କିଏ ଚାହିଁଥିବେ ଆଉ ମୋତେ ସେ ପର୍ଯ୍ୟନ୍ତ ବାବା ଘଣ୍ଟି ବଜାଇଲେ ଠାକୁର ପୂଜା କରିବା ପାଇଁ। ପ୍ରଭୁଙ୍କୁ ଏଇଠି ସ୍ମରଣ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ମୋ ପିଲାମାନଙ୍କ ପାଖରୁ ଆଜି ବିଦାୟ ନେଲି।